ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅଗ୍ନିକାଣ୍ଡ। ବ୍ରହ୍ମପୁର ବଡ଼ ମେଡିକାଲର ସୁପର ସ୍ପେଶାଲିଟି ବିଲ୍ଡିଂରେ ଲାଗିଥିଲା ନିଆଁ। ଏହି ସୁଉଚ୍ଚ ବିଲ୍ଡିଂର ପଞ୍ଚମ ମହଲାରେ ଥିବା ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡର ଅପରେସନ ଥିଏଟରରେ ନିଆଁ ଲାଗିଥିଲା। ବହୁ ଜୋରରେ ଧୂଆଁ ବାହାରିବା ପରେ ସେଠୁ ତୁରନ୍ତ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ଅଗ୍ନିଶମ ଅଧିକାରୀ କହିଛନ୍ତି। ତା ସହ ଏବେ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଯାଇଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। ଧୂଆଁକୁ ନିୟନ୍ତ୍ରଣ କରିବା ସହ ଯେପରି ମେଡିକାଲରେ ଥିବା ଅନ୍ୟ ରୋଗୀଙ୍କୁ ଏହା ପ୍ରଭାବିତ କରିବ ନାହିଁ, ସେ ନେଇ ଧ୍ୟାନ ରଖାଯାଇଛି। ତେବେ ଏଠି ନିଆଁ କେମିତି ଲାଗିଲା ସେ ସମ୍ପର୍କରେ ସୂଚନା ମିଳିପାରିନି। ଏହି ବିଲ୍ଡିଂରେ ପ୍ଲାଷ୍ଟିକ୍ ସର୍ଜରୀ ସମେତ ୟୁରୋଲୋଜି, କାର୍ଡିଓଲୋଜି ଭଳି 4ରୁ ଅଧିକ ବିଭାଗ ରହିଛି।
ଆମ ମା ହେବେ।
କ'ଣ ହେଲା ଘଟଣା?
ନିଆଁଟା ଏଠି ଏପଟେ ଲାଗିଯାଇଛି, ସାଇଡ଼ରେ ଲାଗିଯାଇଛି ତ, ଆଉ ଟିକେ ଅସୁସ୍ଥ ଅଛନ୍ତି, ମା ଅଛନ୍ତି ଅସୁସ୍ଥ।
ଆପଣଙ୍କୁ କ'ଣ ମେଡିକାଲ କର୍ତ୍ତୃପକ୍ଷ କିଏ କହିଲେ ବାହାରକୁ ଯିବା ପାଇଁ?
ହଁ, ବାହାରକୁ ଯିବାକୁ।
ଥାର୍ଡ଼ ଫ୍ଲୋରରେ ଥିଲୁ।
କ'ଣ କୁହାହେଲା?
ଏଠି ଚାଲିଥିଲା, ଡାୟାଲିସିସ୍ ଚାଲିଥିଲା, ଆଉ ନିଆଁ ଲାଗିଯାଇଛି କହିଲାକୁ ପଳେଇ ଆସିଲୁ, ତଳକୁ ଯିବା ପାଇଁ ପଠାଇଦେଲେ।
ଆଚ୍ଛା।
ହଁ, ଆମେ ଖବର ପାଇଲୁ ଯେ ଓଟି ଆମର PMSS building ଓଟି 1ରେ ଆଉ ହେଉଛି ନିଆଁ ଲାଗିଛି ବୋଲି ଖବର ଦେଲେ। ଆମେ ଆସି ପହଞ୍ଚିଲା ବେଳକୁ ସ୍ମୋକ୍ ଭର୍ତ୍ତି ହେଇଯାଇଛି, ଆଉ ଓଟି 1 ଭିତରେ ହେଉଛି ନିଆଁ ସିଲିଂ ଉପରେ ସର୍ଟ ହେଇକି ଗୋଟେ ଲାଗିଯାଇଛି। ସେ ନିଆଁ ଏତେ ଲାଗିନି ଯଦି ଖାଲି କୁହୁଳି କୁହୁଳି ଧୂଆଁ ଏତେ ହେଇଯାଇଛି, ପୁରା ସେ ଓଟି 1 ସହିତ ଫିଫ୍ଥ ଫ୍ଲୋରଟା ପୁରା ସ୍ମୋକ୍ ଭର୍ତ୍ତି, ଯାହାଫଳରେ କାରଣ ହେଉଛି ତାର ସର୍ଟ ସର୍କିଟ୍ ଆମେ ଅନୁମାନ କରୁଛୁ, ଆଉ ସର୍ଟ ସର୍କିଟ୍ ଦ୍ୱାରା ହେଇଛି ବୋଲି। ଆଉ ଯାହା ହଉ ଷ୍ଟାଫ୍ ମାନେ, ଆମର କର୍ମଚାରୀମାନେ ତୁରନ୍ତ ଠିକ୍ ଠାବ କରିକି ଠିକ୍ ସମୟରେ ନିୟର ଆବାଉଟ୍ ଆମକୁ 10 ମିନିଟ୍ ଭିତରେ ଆମେ ତାକୁ କଣ୍ଟ୍ରୋଲ କରିଦେଇଥିଲୁ। ଆମ ନିୟର ଆବାଉଟ୍ ପାଖାପାଖି 20-25 ଜଣଙ୍କର କର୍ମଚାରୀ ଲାଗିଛନ୍ତି। ବ୍ରହ୍ମପୁର ଫାୟାର ଷ୍ଟେସନ 2ଟା ୟୁନିଟ୍ ପ୍ଲସ୍ ଆମ MKCG medical college fire station ଗୋଟେ ୟୁନିଟ୍।
ଏଠି କିଏ ରୋଗୀ ବର୍ତ୍ତମାନ ନାହାନ୍ତି କି?
କେହି ରୋଗୀ ନାହାନ୍ତି, ସମସ୍ତଙ୍କୁ ସିଫ୍ଟ କରି।
କିଛି ଆସବାବପତ୍ର ନଷ୍ଟ ହେଇଛି କିଛି?
ଆସବାବପତ୍ର ପଛରେ ଆସେସମେଣ୍ଟ କଲେ ଜଣାପଡ଼େ। ଓଟି ମେସିନାରୀ ଜିନିଷ ଓଟି 1ରେ ତ ତାଙ୍କର ଅପରେସନ୍ ଇଏ ଗୁଡ଼ା ଅଛି, ସେଟା ଆମେ ତ ଜାଣିପାରିବୁନି, ସେମାନେ ଜାଣିପାରିବେ।
ନା କିଛି ମେସିନାରୀ ଜିନିଷ କିଛି
ଟେକ୍ନିକାଲ ପ୍ରାୟ ଅନୁମାନ କରାଯାଉଛି ସର୍ଟ ସର୍କିଟ୍ରୁ ହିଁ ହେଇଛି।
ସର୍ଟ ସର୍କିଟ୍ ହେଇଛି?
ଆମେ ଆସିଲା ବେଳକୁ ପେସେଣ୍ଟ ଅଲରେଡ଼ି ସିଫ୍ଟ ହେଇଯାଇଥିଲେ, ସୁରକ୍ଷିତ ଭାବରେ ସିଫ୍ଟ ହେଇଯାଇଥିଲେ।
ଆମେ କିନ୍ତୁ ଆଉ ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ ଓଟିରେ ଥିଲୁ, ଆଉ ସେଇ ଟାଇମ୍ରେ ଆଉ ଗୋଟେ ଓଟିରେ ନିଆଁ ଲାଗିଲା, ତ ସବୁ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ସିଫ୍ଟ କରିକି ଆମେ ଧରିକି ଆସିଛୁ।
ମ୍ୟାଡ଼ାମ, କିଛି ଅସୁବିଧା କାହାର ହେଇନି?
ନା, କାହାର ଅସୁବିଧା ହେଇନି। ଗୋଟେ କେସ୍ ଷ୍ଟାର୍ଟ ହେବାକୁ ଥିଲା, ସେଟା ହେଲାନି। ଆଉ ଗୋଟେ ବି ସବୁ ଅଲମୋଷ୍ଟ ସରିଯାଇଥିଲା, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, କ'ଣ କାରଣ କ'ଣ ହେଇଥାଇପାରେ?
କିଛି ଆମେ ଜାଣିନୁ, ଆମେ ତ ଆଉ ଗୋଟେ ଓଟିରେ ଥିଲୁ। ଆମେ ସେ ଓଟିରୁ କେମିତି ପେସେଣ୍ଟ ସିଫ୍ଟ କରିବୁ?
ବର୍ତ୍ତମାନ କ'ଣ ନିଆଁ କଣ୍ଟ୍ରୋଲ ହେଲାଣି ମ୍ୟାଡ଼ାମ?
ଆଜ୍ଞା, ଫାୟାରମ୍ୟାନ୍ ମାନେ ଅଛନ୍ତି, ସବୁ ଇଏ କରୁଛନ୍ତି।
ବର୍ତ୍ତମାନ ସେଠି କିଏ ଆଉ ରୋଗୀ ଅଛନ୍ତି କି?
ନା, ଆଉ କେହି ନାହାନ୍ତି।
ସିଧା ଯିବା ଏମକେସିଜି, ଆମ ସହିତ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଇଏ ବଡ଼ ଅଘଟଣ ଟଳି ଯାଇଛି ସତ, କିନ୍ତୁ ବଡ଼ ମେଡିକାଲରେ ଏଭଳି ନିଆଁର ଚିତ୍ର ସାମ୍ନାକୁ ଆସିବା ପରେ ବଡ଼ ଚିନ୍ତା ବି ବଢୁଛି। ଜାଣିବାକୁ ଚାହିଁବୁ, ପ୍ରାଥମିକ ଭାବେ ଯଦିଓ ସର୍ଟ ସର୍କିଟ୍ କୁହାଯାଉଛି, କିନ୍ତୁ ତଦନ୍ତ କେମିତି ଚାଲିଛି ଏବଂ ପୁରା ସ୍ଥିତି ସେଠି କେମିତି ଦେଖୁଛନ୍ତି, ଖାସ କରି ରୋଗୀଙ୍କ ଭିତରେ ପ୍ରତିକ୍ରିୟା କେମିତି ଆସୁଛି?
ଦେଖନ୍ତୁ, ବଡ଼ ମେଡିକାଲରେ ଗୋଟେ ବଡ଼ ଅଘଟଣ ଘଟିଗଲା, ଆଉ ବଡ଼ ଅଘଟଣକୁ ବର୍ତ୍ତମାନ ଏଡ଼େଇ ଦିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବଡ଼ ଅଘଟଣ ଘଟିଲା କାହିଁକି ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଆପଣ ଜାଣିଥିବେ ଯେଭଳି ଭାବେ ଇଏ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ, 5 ମହଲାର ସୁପର ସ୍ପେଶାଲିଷ୍ଟ ବିଲ୍ଡିଂରେ ଆଜି ଅପରେସନ୍ ଚାଲିଥିବା ବେଳେ ଏଭଳି ଏକ ଅଘଟଣ ଘଟିଲା, ଯାହା ସିଧାସଳଖ ଆମେ ଯେତେବେଳେ ଘଟଣା ଘଟିଲା ତାର କିଛି ସମୟ ପରେ ପରେ ଓଟିଭିରେ ଏ ଖବର ପ୍ରସାରଣ କରିଥିଲୁ ଏବଂ ରୋଗୀଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ଯେଉଁ ରୋଗୀମାନେ ଆତଙ୍କିତ ଅବସ୍ଥାରେ ବାହାରକୁ ବାହାରୁଥିଲେ ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଏ ସମୟରେ ଯେଉଁ ଅଘଟଣ ଘଟିଲା, ଏହା ଗୋଟେ ଅପରେସନ୍ ଚାଲିଥିବା ବେଳେ ହଠାତ୍ ଗୋଟେ ଶବ୍ଦ ଶୁଭାଗଲା ଏବଂ ଶବ୍ଦ ଶୁଭିବା ପରେ ପରେ ସେଠି ଧୂଆଁ ବାହାରିଥିଲା ଏବଂ ତୁରନ୍ତ ସେ ରୋଗୀକୁ ସେମାନେ ବାହାରକୁ ବାହାର କରିଥିଲେ ଏବଂ ଯେଉଁ ବିଲ୍ଡିଂରେ 5ଟି ଯାକ ମହଲାରେ ଯେଉଁ ଯେଉଁ ସବୁ ରୋଗୀ ଥିଲେ ସମସ୍ତଙ୍କୁ ବାହାର କରାଯାଇଥିଲା। ଏବଂ ସୌଭାଗ୍ୟର କଥା ଏହା ଯେ ବର୍ତ୍ତମାନ ଯେଉଁ ଫାୟାର ବ୍ରିଗେଡ୍ ଯେଉଁ ପାଖରେ ରହିଛି, କିଛି ମିଟର ଦୂରରେ ମାତ୍ର ଯେଉଁ ଦମକଳ ବାହିନୀ ରହିଛି MKCG ପ୍ରେମିସେସ୍ ଭିତରେ, ତାଙ୍କୁ ତୁରନ୍ତ ସୁପରିଟେଣ୍ଡେଣ୍ଟ ଖବର ଦେଇଥିଲେ। ଖବର ଦେବା ପରେ ପରେ ବର୍ତ୍ତମାନ ନିଆଁ ଲିଭା ଏବଂ ଯେଉଁ ଧୂଆଁ ଚାଲିଥିଲା ତାହାକୁ ବନ୍ଦ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା। ତେବେ ବର୍ତ୍ତମାନ ଦେଖନ୍ତୁ, ସମସ୍ତ ରୋଗୀ ସୁରକ୍ଷିତ ଅଛନ୍ତି, ସମସ୍ତ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ସୁରକ୍ଷିତ ଅଛନ୍ତି। ଯାହା ଆସବାବପତ୍ର ଆମେ ଦେଖାଉଥିଲୁ ଯେ ଓଟି ଭିତରେ ଯେହେତୁ ଏ ଘଟଣା ଘଟିଛି, ତେବେ ସେ ଆସବାବପତ୍ର ଗୁଡ଼ିକ ବହୁ ପରିମାଣରେ ନଷ୍ଟ ହୋଇଥିବା ଆକଳନ କରାଯାଉଛି। ସୁପରିଟେଣ୍ଡେଣ୍ଟ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଫାୟାର ଅଫିସର ଘଟଣାସ୍ଥଳରେ ଅଛନ୍ତି। ସମସ୍ତଙ୍କର ଗୋଟେ ଚିନ୍ତା ଚାଲିଛି ଯେ ବର୍ତ୍ତମାନ ଯେଉଁ ସର୍ଟ ସର୍କିଟଟି କେଉଁ କାରଣରୁ ହେଲା। କାରଣ ସିଧାସଳଖ ଭାବେ ଯେଉଁ ଇଲେକ୍ଟ୍ରିସିଆନ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ସର୍ଟ ସର୍କିଟକୁ ଖଣ୍ଡନ କରୁଛନ୍ତି, କିନ୍ତୁ ଯଦି ସର୍ଟ ସର୍କିଟକୁ ଖଣ୍ଡନ କରୁଛନ୍ତି ତାହେଲେ କେଉଁ କାରଣରୁ ନିଆଁ ଲାଗିଲା? ଏବେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯଦିଓ ନିଆଁକୁ ଭିତର ପଟୁ ଆୟତ୍ତ କରାଯାଇଛି, ତେବେ ବାହାରେ କୌଣସି ନିଆଁର କିଛି ପରିମାଣରେ ଥିବ ବୋଲି ଆଶଙ୍କା କରାଯାଇ ଯେଉଁ ଗୋଟେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ରହିଛି ଦମକଳ ବିଭାଗର, ପାଖାପାଖି 42 ମିଟର ଯାଇ ଯାହା ଉଚ୍ଚକୁ ଯାଇ ନିଆଁ ଲିଭାଇବାରେ ସକ୍ଷମ ହୋଇପାରିବ। ଏହିସବୁ ଯନ୍ତ୍ରପାତି ଦ୍ୱାରା ସମସ୍ତ ବିଲ୍ଡିଂକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପାଣି ପକାଯାଉଛି ଏବଂ ଯାହା କୁହାଯାଉଛି ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିଦିଆଯାଇଛି ଏବଂ କୌଣସି ଗୁରୁତର କେହି ଆହତ କିମ୍ବା କୌଣସି ରୋଗୀଙ୍କର ମୃତାହତ କିମ୍ବା ଧନଜୀବନ ନଷ୍ଟ ହୋଇନାହିଁ। କେବଳ ଯେ ଯେଉଁ ଜିନିଷ ଗୁଡ଼ିକ ନଷ୍ଟ ହୋଇଛି ତାହାର ମଧ୍ୟ ଆକଳନ କରାଯିବ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ନୂତନ ଭାବେ ନିର୍ମାଣ କରାଯାଇଥିଲା ଏଭଳି ଗୋଟେ ବିଲ୍ଡିଂରେ ଏ ଅଘଟଣ କାହିଁକି ଘଟିଲା, କ'ଣ ପାଇଁ ଅଘଟଣ ଘଟିଲା? ଆମେ ପୂର୍ବରୁ ମଧ୍ୟ ଦେଖେଇଛେ ଯେ ଏଭଳି
ଅଶୋକ, ଖାସ କରି ଯେତେବେଳେ ଧୂଆଁ ବାହାରକୁ ଆସିଲା, ନିଆଁ ଲାଗିଲା, ଏକଥା ଜଣାପଡ଼ିଲା, ପୁରା ଇଏ ଯୋଉ ଘଣ୍ଟେରୁ ଅଧିକ ସମୟ ଧରି ଇଏ ଧାଁ ଧୌଡ଼ ଆଶଙ୍କା ଶଙ୍କା ଭିତରେ ପୁରା ଚିତ୍ର ସେତେବେଳର କ'ଣ ଥିଲା, ପୁରା ସ୍ଥିତି ଯଦି ଆପଣଙ୍କୁ କୁହାଯିବ, ପୁରା ସ୍ଥିତିକୁ ଆପଣ କେମିତି ଦେଖୁଥିଲେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା, ନିଆଁକୁ ଆୟତ୍ତ କରିବା, ପୁରା ଦୃଶ୍ୟ କ'ଣ ଥିଲା?
ଦେଖନ୍ତୁ, ମେଡିକାଲକୁ କେଉଁମାନେ ଆସନ୍ତି ପ୍ରଥମେ ଆମେ ଜାଣିବା ଦରକାର ଯେ ଯେଉଁମାନେ ସଙ୍କଟରେ ଥାନ୍ତି, ଯେଉଁମାନେ ସମସ୍ୟାରେ ଥାନ୍ତି, ସେଇଭଳି ବ୍ୟକ୍ତିମାନେ ମେଡିକାଲକୁ ଆସନ୍ତି। ଏବଂ ଏଇଭଳି କ୍ଷେତ୍ରରେ ଯେତେବେଳେ ଓଟିଭି ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା, ସେତେବେଳେ ଆପଣ ଜାଣିଥିବେ ଯେ ଯେତେବେଳେ ଆମେ ପହଞ୍ଚି ଦେଖେଇଲୁ, ସେତେବେଳେ ଯେଉଁ ଦୃଶ୍ୟ ଥିଲା ସେ ଦୃଶ୍ୟ ନିହାତି ଭାବେ ଗୋଟେ ଲୋମଟାଙ୍କୁରା ଦୃଶ୍ୟ ଥିଲା। କାରଣ ଆପଣ ଜାଣିଥିବେ ଯେ ପ୍ରତ୍ୟେକ ରୋଗୀ, କାରଣ ଏଠି ବ୍ରହ୍ମପୁର ସହରର ରୋଗୀ ଅପେକ୍ଷା ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ, ଦକ୍ଷିଣ ଓଡ଼ିଶାରୁ ଏବଂ ଆନ୍ଧ୍ରପ୍ରଦେଶରୁ ମଧ୍ୟ ବହୁ ରୋଗୀ ଏଠାକୁ ଆସୁଥାନ୍ତି। କିନ୍ତୁ ଯେ ଫାୟାର ଅଧିକାରୀ ଅଛନ୍ତି, ଅଗ୍ନିଶମ ସେବା ଅଧିକାରୀ ଅଛନ୍ତି, ଫାୟାର ଅଫିସର ଅଛନ୍ତି, ତାଙ୍କଠୁ ଡିଟେଲ ବିଷୟ ଆଲୋଚନା କରିବା। ସାର୍, ଯେତେବେଳେ ଘଟଣାଟି ଘଟିଲା, ଆପଣ ପ୍ରଥମେ ଯେଉଁ କେଉଁ ଟିମ୍କୁ ପ୍ରଥମେ ମୁଭ୍ କଲେ ଏଠାକୁ ଏବଂ ଘଟଣା କ'ଣ ବୋଲି ଆପଣଙ୍କୁ ଫୋନ୍ କଲ୍ ଆସିଥିଲା ଏବଂ ଆସିଲା ପରେ କ'ଣ ଆପଣ ଦେଖିଲେ?
ଦେଖନ୍ତୁ, ଇନିସିଆଲି ଆମର 1:20ରେ ଆମର ଏ MKCG medical college ଭିତରେ ଗୋଟେ ଫାୟାର ଷ୍ଟେସନ ଅଛି। ସରକାରଙ୍କ ତରଫରୁ ଗୋଟେ ଫାୟାର ଷ୍ଟେସନ ୟୁନିଟ୍ କାମ କରୁଛି। ତ ଫାୟାର ଷ୍ଟେସନ ୟୁନିଟ୍ କି ଦେଖିଲେ ଖବର ଆସିଲା ଯେ ଆପଣଙ୍କର PMSSY super speciality ୱାର୍ଡର ଫିଫ୍ଥ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଛି। ତ ଅଗ୍ନିଶମ କର୍ମଚାରୀ ଆମର ଯେଉଁ ମେଡ଼ିକାଲରେ ଥିଲେ, ସିଏ ତୁରନ୍ତ ୱିଦିନ୍ 60 ସେକେଣ୍ଡ ଭିତରେ ତାଙ୍କର ଭେହିକିଲ୍ କି ଧରି, ଷ୍ଟାଫ୍ ଧରିକି ପହଞ୍ଚିଥିଲେ। ତ ଫିଫ୍ଥ ଫ୍ଲୋରକୁ ଯାଇଥିଲେ, ଯେଉଁଟାକି ବ୍ରିଦିଂ ଆପାରେଟସ୍ ସେଟ୍ ପିନ୍ଧିକି ଯାଇଥିଲେ। ତ ସେ ଜାଗାରେ ସ୍ମୋକ୍ ଯେହେତୁ ଥିଲା, ତ ବ୍ରିଦିଂ ଆପାରେଟସ୍ ସେଟ୍ ଧରିକି ଯାଇ ସେମାନେ ତୁରନ୍ତ ଯେଉଁ ହସ୍ପିଟାଲରେ ଆଗ ଆମର ପେସେଣ୍ଟ ଥିଲେ, ମେଡ଼ିକାଲ କର୍ମଚାରୀଙ୍କ ସହାୟତାରେ ସମସ୍ତ ପେସେଣ୍ଟକୁ ଆଗ ସୁରକ୍ଷିତ ଉଦ୍ଧାର କରିଦେଇଥିଲେ।
ଆପଣଙ୍କର ପ୍ରାଥମିକ କର୍ତ୍ତବ୍ୟ ଥିଲା ଯେ ପ୍ରଥମେ ପେସେଣ୍ଟ।
ଦେଖନ୍ତୁ, ଆମର ମୋଟୋ ହେଉଛି ପ୍ରଥମରେ to save life, then property. ତେଣୁ ଆମେ ଇନିସିଆଲି ପ୍ରାଇମେରୀ ଷ୍ଟେଜରେ ଲାଇଫ୍ ସେଭ୍ କଲୁ, ତାପରେ ପ୍ରପର୍ଟିକି ଆମେ ସେଭ୍ କଲୁ। ବର୍ତ୍ତମାନ ଆମକୁ ଲାଇଫ୍ ସେଭ୍ କଲା ପରେ ଯେଉଁ ଓଟି ଭିତରେ ଆମେ ଦେଖିଲୁ ଅଗ୍ନିକାଣ୍ଡ ଘଟିଛି, ଫିଫ୍ଥ ଫ୍ଲୋରରେ ସମ୍ପୂର୍ଣ୍ଣ ସ୍ମୋକ୍ ଫୁଲ୍ ହେଇକି ଅଛି, କେହି ଏଣ୍ଟ୍ରି କରିପାରୁନାହାନ୍ତି। ତ ମୁଁ ପର୍ସନାଲି ଆମର ଷ୍ଟାଫଙ୍କ ସହିତ ବିଏସ୍ଏଡ୍ ପିନ୍ଧି ସେ ଭିତରେ ପଶି ଆମେ ସେଟାକୁ ଭେଣ୍ଟିଲେସନ୍ କରିକି ଅଗ୍ନିକୁ ସମ୍ପୂର୍ଣ୍ଣ ଭାବେ ଲିଭେଇକି ଆମେ ସ୍ମୋକକୁ ବର୍ତ୍ତମାନ ବାହାର କଲୁ। ବାହାରେ କିଛି ଜାଗାରେ ରହିଯାଇଛି ଭେଣ୍ଟିଲେସନ୍ ପାଇଁ। ଆମେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଆଉ ଆମର ଯେଉଁ ଆଡ଼ଭାନ୍ସ ଟେଣ୍ଡରକୁ ଲଗେଇକି ଆମେ ବର୍ତ୍ତମାନ ବିଲ୍ଡିଂ କି ସେଫ୍ ଡିକ୍ଲେୟାର କରିଦେବୁ। ବିଲ୍ଡିଂ ବର୍ତ୍ତମାନ ସେଫ୍ ହେଇଯିବ।
ଆପଣ ଡିକ୍ଲେୟାର କରିଛନ୍ତି ଯେ ବର୍ତ୍ତମାନ ବିଲ୍ଡିଂ ସେଫ୍ ରହିଛି। ଆମେ କହିପାରିବା ଯେ ରୋଗୀ କୌଣସି ଧନଜୀବନ ନଷ୍ଟ ହୋଇନାହିଁ।
ବର୍ତ୍ତମାନ ବିଲ୍ଡିଂ ସେଫ୍ ହେଇଗଲାଣି। ନା, କୌଣସି ଧନଜୀବନ ନଷ୍ଟ ହେଇନି, ବିଲ୍ଡିଂ ସେଫ୍ ଅଛି।
ତେବେ ଆମେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଆମେ ଯଦି ପଚାରିବା ପୂଜା, ବଡ଼ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଏଇ ଯେଉଁ ଅଘଟଣଟା ଘଟିଲା କ'ଣ ପାଇଁ? କାରଣ ଆପଣଙ୍କର କର୍ମଚାରୀମାନେ ଭିତରେ ତଦନ୍ତ କରୁଛନ୍ତି, ନିରୀକ୍ଷଣ କରୁଛନ୍ତି, ସେ କ'ଣ ପାଇଁ ଅଘଟଣ ଘଟିଲା?
ଦେଖନ୍ତୁ, ଅଗ୍ନିକାଣ୍ଡ ଘଟିବାର ମୁଖ୍ୟ କାରଣ ହେଇଥାଇପାରେ ଆପଣଙ୍କର ଓଟି ରୁମ୍ରେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ, ମେ ବି ଓଭର ହିଟିଂ ହେଇଥିବ କିମ୍ବା କୌଣସି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ସେଇଟା ହବାର ଆମେ ପ୍ରାଥମିକ ଆକରୁ ଜଣାପଡ଼ୁଛି। ସେଇଟା ତଦନ୍ତ କଲେ ଜଣାପଡ଼ୁଛି।
ବର୍ତ୍ତମାନ ଇଲେକ୍ଟ୍ରିକ୍ ସମ୍ପୂର୍ଣ୍ଣ ରୂପେ ଡିସକନେକ୍ଟ କରିଛି।
ବର୍ତ୍ତମାନ ଡିସକନେକ୍ଟେଡ୍ ଇଲେକ୍ଟ୍ରିକ୍ ହେଇଯାଇଛି ଆଉ ବିଲ୍ଡିଂ ବର୍ତ୍ତମାନ ସେଫ୍ ହେଇଯାଇଛି, କୌଣସି ଅସୁବିଧା।
ଆପଣ ଗୋଟେ ଫାୟାର ଅଧିକାରୀ ହିସାବରେ କୁହନ୍ତୁ, ଆପଣଙ୍କର କାର୍ଯ୍ୟକାଳ ଭିତରେ ଏମିତି ଗୋଟେ ଅଘଟଣ, ଯାହାକି ବଡ଼ ମେଡିକାଲ ଆଜ୍ଞା, ଏଠି ହଜାର ହଜାର ରୋଗୀ ଆସୁଛନ୍ତି, ଏଭଳି ଅଘଟଣଟାକୁ ଆପଣ ଯେତେବେଳେ ଆସିଲେ ଆପଣ କ'ଣ ଫିଲ୍ କଲେ?
ଦେଖନ୍ତୁ, ଅଘଟଣ ଦୁର୍ଘଟଣା ସବୁବେଳେ ଦୁର୍ଘଟଣା। ଦୁର୍ଘଟଣାକୁ ଆପଣ କହିପାରିବେନି ଯେ କେଉଁ ସମୟରେ କେତେବେଳେ ହେବ। ତ ସରକାରଙ୍କ ତରଫରୁ ହସ୍ପିଟାଲରେ ଯେଉଁ ଫାୟାର ସେଫ୍ଟି ଆରେଞ୍ଜମେଣ୍ଟ ରହିବା କଥା, ସମସ୍ତ ଆରେଞ୍ଜମେଣ୍ଟ ଅଛି। ସେଇଟା କେତେ ଦୂର କାମ କରୁଥିଲା, ତାର ମେଣ୍ଟେନାନ୍ସ, ତାକୁ ଆମେ ତଦନ୍ତ କଲେ ଜଣାପଡ଼ିବ। ତେଣୁ ଦୁର୍ଘଟଣାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ନାଇଁ, ଲୋକମାନେ କେତେ ସେତେବେଳେ ଭୟ
ଦେଖନ୍ତୁ, ଲୋକ ସମ୍ପୂର୍ଣ୍ଣ ଭୟଭୀତ ହେଇକି ଥିଲେ। ତ ଆମେ ଦୁର୍ଘଟଣାରେ ଲୋକଙ୍କୁ ଆମେ ଜଣେଇଛୁ। ଯେତେବେଳେ ଦୁର୍ଘଟଣା ସ୍ଥଳରେ ପହଞ୍ଚିଲୁ, ତାଙ୍କର ସିକ୍ୟୁରିଟି ଷ୍ଟାଫ୍, ଆପଣଙ୍କର ଫାୟାର ସୁପରଭାଇଜର ହସ୍ପିଟାଲରେ ଥିଲେ। ତାଙ୍କୁ ଆମେ ଲାଉଡ ସ୍ପିକରରେ କହିଲୁ, ଆପଣମାନେ ଅଗ୍ନିକାଣ୍ଡ ଘଟିଲେ ଲିଫ୍ଟ କି ବ୍ୟବହାର କରନ୍ତୁନି। ପ୍ରଥମ ଜିନିଷ ହେଲା ଲିଫ୍ଟ କି ବ୍ୟବହାର କରନ୍ତୁନି। ତ ଲିଫ୍ଟ ବ୍ୟବହାର ନ କରି ଷ୍ଟେୟାର କେସ୍କୁ ବ୍ୟବହାର କରିଥିଲେ। ତ ଲୋକଙ୍କୁ ଅନ୍ନେସେସରି ପ୍ରବେଶକୁ ବ୍ଲକ୍ କରାଯାଇଥିଲା। ଆଉ ଆମେ ଯେତିକି ସୁରକ୍ଷା ଯେଉଁ ପେସେଣ୍ଟ ଥିଲେ, ଆମେ ତାଙ୍କୁ ଆମର ବ୍ରିଦିଂ ଆପାରେଟସ୍ ସେଟ୍ ଲଗେଇକି ସେଫଲି ଇଭାକୁଏଟ୍ କରିଦେଇଛୁ।
ଆପଣଙ୍କର କେତେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ବାହାର କରିଥିଲେ?
ଆମେ ପାଖାପାଖି ସେ ଫ୍ଲୋରରେ ଆମର କଲାବେଳକୁ ଅନୁମାନିକ 21 ଜଣ ପେସେଣ୍ଟ ଥିଲେ, 21 ଜଣ ସୁରକ୍ଷିତ ହେଇଯାଇଛନ୍ତି।